ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ସବୁ ଦଳ ପକ୍ଷରୁ ପ୍ରଚାର ଜୋରସୋର ଚାଲିଥିବା ବେଳେ ତୃଣମୂଳ କଂଗ୍ରେସ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏହି ନିର୍ବାଚନ ମଣ୍ଡଳୀରେ ଟିଏମ୍ସିର ବିଧାୟକ ପ୍ରାର୍ଥୀ ନନ୍ଦନ ପାଲ ଏବଂ ସାଂସଦ ପ୍ରାର୍ଥୀ ସାଜି ଶେଖ ଅବଦୁଲ ଇସ୍ତାର ନିଜର ସାଥୀ ସମର୍ଥକମାନଙ୍କୁ ନେଇ ଶନିବାର ସକାଳେ ବସ୍ତା ବ୍ଲକର କୈନଗିରି ଏବଂ ସାହାଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ କର୍ମୀ ବୈଠକ କରିଥିଲେ। ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀ ଗାଁ ଗାଁ ବୁଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଦର୍ଶ, କାର୍ଯ୍ୟଦକ୍ଷତାକୁ ପ୍ରଚାର କରିବା ସହିତ ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ଆଗାମୀ ଦିନରେ ଦଳ କ୍ଷମତାକୁ ଆସିଲେ ନିଶ୍ଚିତ ଭାବେ ବାଲେଶ୍ୱରର ବିକାଶ ଘଟିବ ବୋଲି ଉଭୟ ପ୍ରାର୍ଥୀ କହିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନନ୍ଦନ ପାଲ, ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ଟିଏମସିରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି।
ବସ୍ତା ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ଅସୁବିଧା ରହିଛି, ଲୋକଙ୍କୁ କ'ଣ ସୁବିଧା କରିବେ, ପ୍ରତିଶ୍ରୁତି କ'ଣ ରହିଛି?
ବସ୍ତା ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଲୋକ ଭତ୍ତା ଠିକ୍ ଭାବରେ ପାଉନାହାନ୍ତି, ଇନ୍ଦିରା ଆବାସ ପାଉନାହାନ୍ତି, ମାନେ ପ୍ରଧାନମନ୍ତ୍ରୀ ବାସଗୃହ ହେଉ ବା ବିଜୁ ପକ୍କା ଘର ହେଉ, ଏସବୁ କେହି ଠିକ୍ ଭାବରେ ପାଉନାହାନ୍ତି। ଯେମାନଙ୍କୁ ବି 80 ବର୍ଷ ହେଇଛି, ସେ ବି ବର୍ତ୍ତମାନ ଭତ୍ତା କିଛି ପାଉନାହାନ୍ତି। ତ ଆମେ ତାଙ୍କ ପାଇଁ ଟିଏମସି ତରଫରୁ ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ଲାଗିବୁ।
ଦିଦି ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଲୋକସଭାର ପ୍ରାର୍ଥୀ ହେଇଛି ମୁଁ, ହାଜି ଶେଖ ଅବଦୁଲ ଇସ୍ତାର।
କ'ଣ ସବୁ ମୁଦ୍ଦା ରହିଛି ଆପଣଙ୍କର?
ଆମର ପ୍ରଥମ ମୁଦ୍ଦା, ଭାରତବର୍ଷର ଯେଉଁ ସାମ୍ପ୍ରଦାୟିକ ଶକ୍ତି ଆଜି ଉତ୍ଥାପନ କରିଛି ପ୍ରତ୍ୟେକଟି କ୍ଷେତ୍ରରେ, ସେ ସାମ୍ପ୍ରଦାୟିକ ଶକ୍ତିକୁ ପ୍ରତିହତ କରିବା ଏବଂ ତମାମ ଭାରତବର୍ଷର ଯେଉଁ ଆଜି ଗୋଟେ ଭୟର ବାତାବରଣ ଭିତରେ ଜୀବନଯାପନ କରୁଛନ୍ତି, ତାଙ୍କ ମନରୁ ସେ ଭୟର ବାତାବରଣ ଦୂରେଇକି ସେ କେମିତି ପୂର୍ବ ଭଳି ଯେମିତି ଭାରତବର୍ଷରେ ସେମାନେ ସୁଖରେ ଜୀବନଯାପନ କରୁଥିଲେ ସେମିତି କରିବେ, ଏ ହେଉଛି ଆମର ପ୍ରଥମ ମୁଦ୍ଦା।
ବାଲେଶ୍ୱର ଜିଲ୍ଲାରେ ତ ବହୁ ପ୍ରମୁଖ ନେତାମାନେ ଲଢ଼ୁଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ ଦଳରୁ ବହୁ ତୁଙ୍ଗ ନେତା ଲଢ଼ୁଛନ୍ତି। କେମିତି ଭାବରେ ଆପଣ ସେମାନଙ୍କ ସହିତ ଲଢ଼ିବେ?
ରାଜନୀତିରେ ତୁଙ୍ଗ କାହାକୁ କୁହାଯାଇପାରିବ ନାହିଁ। ଦିଦି ମମତା ବାନାର୍ଜୀ ଯେତେବେଳେ କଂଗ୍ରେସରୁ ଅଲଗା ହେଇକି ତୃଣମୂଳ ସୃଷ୍ଟି କଲେ, ତାଙ୍କ ସହିତ ମାତ୍ର ଜଣେ ଦୁଇ ଜଣ ବଡ଼ ନେତା ଥିଲେ। ସେ ଯଦି ଜଣେ ଦୁଇ ଜଣରୁ ନେଇକି ଆଜି ବଙ୍ଗଳାରେ ଶାସନ କରିକି ଏବଂ ସେ ଶାସନକୁ ପୁଣି ରିପିଟ୍ କଲେ, ଗତ ନିର୍ବାଚନରେ 42 ଲୋକସଭାରୁ 34 ଲୋକସଭା ଜିତି ପାରିଲେ, ଏଥର ବି ମଧ୍ୟ ଗୋଟେ ମିରାକିଲ୍ କରୁଛନ୍ତି। ଆଜି ତାଙ୍କୁ ଭାରତର ଭାବି ପ୍ରଧାନମନ୍ତ୍ରୀ ହିସାବରେ ତମାମ ଭାରତବର୍ଷର ଯେତିକି ବିରୋଧୀ ଦଳ ତାଙ୍କୁ ଗ୍ରହଣ କରିଛନ୍ତି।
ଗ୍ରହଣ କରିବେ।
ଯଦି ଦୁଇ ଜଣ ତିନି ଜଣ ନେତାରୁ ନେଇକି ସେ ବଙ୍ଗଳାରେ ତାଙ୍କର କାୟା ବିସ୍ତାର କରିପାରିଲେ, ଆମେ ଓଡ଼ିଶାରେ କାହିଁକି ନ କରିପାରିବା?
ବାଲେଶ୍ୱରରେ କ'ଣ ସବୁ ଲୋକଙ୍କର ସମସ୍ୟା ରହିଛି?
ବାଲେଶ୍ୱର ତ ଲୋକଙ୍କର ଗୁଡ଼ାଏ ସମସ୍ୟା। ସେ ସମସ୍ୟା ବିଷୟରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଯିବା, ରାତି ପାଇଯିବ, ସରିବ ନାହିଁ।
ବିଶେଷ କରି କ'ଣ ମୌଳିକ ସମସ୍ୟା ରହିଛି?
ବିଶେଷ କରି ବାଲେଶ୍ୱର ହେଉଛି ଓଡ଼ିଶାର ମୁଖଶାଳା। ଗୋଟେ ମେଡ଼ିକାଲ କଲେଜ ହେଇଛି, ସେ ମେଡ଼ିକାଲରେ ଶଯ୍ୟା ନାହିଁ କି ଡାକ୍ତର ନାହାନ୍ତି। ଗୋଟେ ବନ୍ଦର ହେଇଛି, ସେ ବନ୍ଦର ବନ୍ଦର ହେଇକି ରହିଯାଇଛି। ବହୁ ପ୍ରୋଜେକ୍ଟ ତାର ଶିଳାନ୍ୟାସ ହେଇଛି, କାମ ହେଇନି, ସେ ଶିଳାନ୍ୟାସରେ ରହିଯାଇଛି। ତେଣୁକରି ପ୍ରଥମ କାମ ଆମର ହେଉଛି ବାଲେଶ୍ୱର ଯେଉଁ ରେଲୱେ ଷ୍ଟେସନଟାକୁ ଦେଖିବେ ଯେମିତି ତାର ମା ବାପ ନାହିଁ। ବସ୍ ଷ୍ଟାଣ୍ଡ କଥା ତ ବହୁତ ଦୂରର କଥା, ବହୁ ସମସ୍ୟା ହେଇଛି। ବସ୍ ଷ୍ଟାଣ୍ଡ, ମେଡ଼ିକାଲ, ଆପଣଙ୍କର ନିଯୁକ୍ତି ତ ଏକଦମ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଗତ ନିର୍ବାଚନରେ, ବର୍ଷକୁ 200 କୋଟି, 202 କୋଟି ନିଯୁକ୍ତି ଦିଆଯିବ, ଆଜି 2 କୋଟି ଜାଗାରେ 2 ଲକ୍ଷ ବି ନିଯୁକ୍ତି ହେଇପାରିବ।
ନିଯୁକ୍ତି।
ଉତ୍ତରପ୍ରଦେଶ ଚମଡ଼ା ନିଗମ, ହାଡ଼ ନିଗମ, ସିଂହ ନିଗମ ସବୁକୁ ବେଆଇନ କରିଦିଆଗଲା ଯେତେବେଳେ ଯୋଗୀ ସରକାର ଆସିଲେ। ଲକ୍ଷ ଲକ୍ଷ ଶ୍ରମିକ କାରିଗର ବେକାର ହେଇଗଲେ। ତାକୁ ତୁରନ୍ତ ଦିଦି ମମତା ବାନାର୍ଜୀ କ'ଣ କଲେ ନା, କହିଲେ ମୋ ରାଜ୍ୟକୁ ଆସ, ମୁଁ ତୁମକୁ ଜାଗା ଦେଉଛି, ମୁଁ ତୁମକୁ ଋଣ ଦେଉଛି। ସେ ଯେଉଁ ବେକାର ଲୋକ ଅଛନ୍ତି, ସେ ଯେଉଁ କଳକାରଖାନା ତାକୁ ସିଫ୍ଟ କରିକି ଆଣିଗଲେ ଏବଂ ଯୁଦ୍ଧକାଳୀନ ଭିତରେ ମାତ୍ର 2-3 ମାସ ଭିତରେ ସେଟିଂ ହେଇଗଲା। ଲକ୍ଷ ଲକ୍ଷ ଶ୍ରମିକ ଯେଉଁ ବେକାର ହେଇଥିଲେ ସେ ନିଯୁକ୍ତି ପାଇଗଲେ। ଏଇଟା ଗୋଟେ କମ୍ ବଡ଼ ମିରାକଲ ନୁହଁ, it's a great miracle.